ଜୁହାର ଫ୍ରେଣ୍ଡ ମାନେ, ଭିଡ଼ିଓଟା ଆରମ୍ଭ କର୍ମା। କାଲିର ଦ୍ୱିପହରର ସୁଟିଂ ଏଇଟା ସବୁ, ଯେନ୍ଟାକି କାଲି ମୁଇଁ ଏଇଟା ସରକେ ଗ୍ରାଇଣ୍ଡିଙ୍ଗ କରିଛେ, ଯେନ୍ଟାକି ମୁଇଁ ଘିଅ ବସାମି। ଦେଖୁନ୍, ମୁଇଁ ଘିଅ ବସେଇଦେଲିନ। ଆଉ ଏଇଟା ନା ବିନା ପାଣିରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ମୁଇଁ ଏନ୍ତା ହିଁ କରିକିରି ଘିଅ ମାରସି ଆଉ କେତେ ସାରା ଘିଅ ବି ହେସି, ଆପଣମାନେ ଦେଖିଛନ୍ ବି। ଦେଖୁନ୍, ଏଇଟା ତାର ମେଲ୍ଟ ହେଇଯିବା ସବୁ। ତ ଏଇଟା ବସିଥାଉ ଏନ୍ତା। ସରକେ ଗ୍ରାଇଣ୍ଡିଙ୍ଗ କଲା ବେଲେ ନା ବିଲକୁଲ ବି ପାଣି ନା ଦେବେ। ଦେଖିବେ ଆଜି କେନ୍ତା ଘିଅ ବାହାରବା ଯେ ଆପଣଙ୍କୁ ପୁରା ଦେଖାମି ଆଜି। ଆଉ ଏପଟେ ଝିଅର କ୍ଷୀର ଅଛି, ଯେହେତୁ ଗରମ କରାନା ହେଇଥାଇ, ତ ଗରମ କରିଦେମା। ଯେଉଁ ବାହାରେ ନା ବହୁତ ଜୋର ବର୍ଷା ବି ହଉଛେ, ବର୍ଷାର ବି ମଜା ନେମା ଆଉ ବର୍ଷା ବି ଦେଖେଇଦେମି ଆପଣମାନଙ୍କୁ। ତ ଯାଉଁ ଆଗ କ୍ଷୀରଟା ବି ବସେଇ ଦେଉଁ, ଆଉ ଘିଅ ବି ସିଆଡ଼େ ଟିକେ ଟିକେ ଘାଟୁଥିମା ବେଲେ ଯାଇକିରି ହେବା, ନହେଲେ ସବୁ ନା ଲଟକିକି ରହିଯାସି। ଆଉ ଘାଟି କରି କଲେ ନା ଯେନ୍ କଳା ହେଇକିରି ହେବା ତଲେ, ସେଟା ବହୁତ ବଢ଼ିଆ ଲାଗ୍ସି ମୋତେ ମୁଢ଼ିରେ ଖାଇବାର୍ ଲାଗି। ତ ଇଆଡ଼େ ମୁଇଁ ଘାଟି କରି ଏଇଟା ବସେଇଦେଲିନ। ତ ଯାଉଁ ଯିମା ବାହାର ଆଡ଼କେ ଟିକେ। ଏଇଟା ତ ହଉଥିବା, ଦେଖ ଧୀରେ ଧୀରେ କରି ହେଲାନ ବି। ବର୍ଷା ଦେଖମା ଯାଉ ବାହାର ଆଡ଼େ, କେତେ ଜୋର ବର୍ଷା ହଉଛେ, ଆପଣମାନଙ୍କୁ ଶୁଭା ବି ଯାଉଥିବା। ଏକଦମ ଘମାଘୋଟ ବର୍ଷା ଲାଗି ରହିଛେ ପୁରା। ଆଜ୍ଞା ବି ଡ୍ୟୁଟି ଯାଇଛନ୍ ଆଉ ନାଇଟ୍ରେ ଆସିବେ ସେ। ଆଉ ବେଶୀ ବର୍ଷା ହେଲେ ନା ସେ ନାଇଟ୍ରେ ସବୁ ରହିଯିବେ। ଆଉ ଦେଖ କେତେ ବର୍ଷା, ପୁରା କଳାହାଣ୍ଡିଆ ମେଘ ଦେଇକିରି ପାଏନ୍ ପୁରା ଛେଚୁଛେ ଖାଲି। ଆଉ ଏଥିରେ ନା ପକୁଡ଼ି ଆଉ ଗରମ ଗରମ ମୁଢ଼ି, ନହେଲେ ଗରମ ଗରମ ବାଦାମ ଚା, ଏନ୍ତାଟା ହିଁ ମଜା କରବାର୍ କଥା। ତ କାଣା କାଣା ମଜା କର୍ମୁ ଯେ କି ଜିନିଷ ଆଜିକା କାଣା ଖାଏମୁ ଯେ, ଯେନ୍ଟା ହେଲା ଖାଇନେମା ବୋଲସନ୍ ଛୁଆମାନେ। ତ ଯାଉଁ ଯିମା ଘରକେ। ସିଆଡ଼େ ଫିର୍ ବସା ହେଇଛି ଘିଅଟା, କେତେ ଦୂର ଗଲାନ ଘିଅ ପାଗ ଟିକେ ଦେଖିଦେମା ଯାଉଁ। ବର୍ଷା ତ ଏପଟେ ହଉଛେ ଘମାଘୋଟ, ବର୍ଷା ଲାଗିଥାଉ, ଆମେ ଯାଉଁ ଯିମା ଘିଅ ଦେଖମା ଇହାଚିନିକା କେନ୍ତା ହେଲାନ ଯେ। ଆଉ ପୁରା ଅନ୍ଧାର ଅନ୍ଧାର ହେଇଛେ ସବୁଆଡ଼େ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛେ ମୁଇଁ। ତ ଦେଖମା ଯାଉଁ କେତେ ଦୂରକେ ହେଲା ଘିଅ। ଘିଅ ଅଲରେଡ଼ି ମୋର୍ ରେଡ଼ି ହେଇ ଆସିଲାନ। ଆର୍ କେତେ ସୁନ୍ଦର ଘିଅ ହେଇଛେ ଆପଣମାନେ ଦେଖିପାରୁଥିବେ। ଆଉ କେତେ ସାରା ଘିଅ ବାହାରୁଛେ, ଦେଖିଲେ ଆପଣମାନେ କେତେ ସାରା ଘିଅ ବାହାରିଛେ ଯେ। ମୁଇଁ ଏନ୍ତା ଗ୍ରାଇଣ୍ଡିଙ୍ଗ କରିକରି ହିଁ କରସି, କେବେ ବି ସେ ଚିକନା ମାରିକରି ନାଇଁ କରେ ବୋଲୁନ୍ ତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖମା ଯାଉଁ ସକାଳୁ ସକାଳୁ କାଣା ତିଆରି ହଉଛେ। ଇଆଡ଼େ ଚା ବସିଛେ ଆଉ ଇଆଡ଼େ ବାସି ରୁଟି ସେକା ଚାଲିଛେ, ଯେନ୍ଟାକି ଗୁଆ ଘିଅରେ। ଆଉ ଏଇଟା ଆମେ ଇହାଚିନିକା ଏନ୍ଜୟ କରମୁ, ମାନେ ଆଜି ଚା ସାଙ୍ଗେ ବାସି ରୁଟି ହେବା ଇହାଚିନି ସକାଳୁ ସକାଳୁ। ତାରପରେ ଇଆଡ଼େ ଦେଖୁନ୍, ମୁଇଁ ବିରି ଚାଉଳ ବାଟିକି ରଖିଦେଲିନ, ଯେନ୍ଟାକି ଚକୁଳି ପିଠା ହେବା। ତ ନାସ୍ତା ତ ପଛେ ବନାମା, ପହିଲା ଯାଉଁ ଚାହା ବନାମା ଆଉ ଚାହା ପିଇମା ଆର୍ ବାସି ରୁଟି ସାଙ୍ଗେ ମଜା ନେମା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଗରମ ଗରମ ଚାହା ଆସିଗଲା, ଚାହା ସାଙ୍ଗେ ଟିକେ ଟିକେ ମୁଢ଼ି ପକା ହେଇଛେ ଦେଖ। ତାରପରେ ଆସିଯାଇଛି ଆମର ବାସି ରୁଟି ସେକା ହେଇଛି ଘି ସାଙ୍ଗେ। ତ ଯାଉଁ ୟାନି ଏନ୍ଜୟ କର୍ମା, ଆପଣମାନେ ବି ଆମର ସାଙ୍ଗେ ଚାହା, ମୁଢ଼ି ଆଉ ରୁଟିର ଏନ୍ଜୟ କରୁନ୍। ସଣ୍ଡେରେ କାଣା କାଣା ଲଞ୍ଚ ରେଡ଼ି ହେଇଛେ ଯାଉଁ ଦେଖମା ଇହାଚିନିକା। କ୍ଷୀର ତ ବସିଛେ ଇଆଡ଼େ ଝିଅରଟା। ତ ଟିକେ ଖରା ବି ହଉଛେ ଆଉ ପବନ ବି ବହୁତ ଜୋର ଦଉଛେ, ମେଘୁଆ ପାଗ ବି କରିଛେ। ତାର ସାଙ୍ଗେ ମୋର ରେଡ଼ି ହେଲା ଲଞ୍ଚ। ଡାଲି ମୁଇଁ ରେଡ଼ି କରିଛେ, ଡାଲି ଆମର ବହୁତ କମ୍ ହେସି। ତାର ସାଙ୍ଗେ କାଣା ହେଇଛେ ଦେଖମା। ଏଇଟା ନଡ଼ିଆ ଆଉ ଟମାଟର ମୁଇଁ ଖଟା କରିଦେଇଛେ। ଚଟନି ଆଉ ଭଜା ବି କରସି, ତ ଆଜି ଚଟନି ଆଉ ଭଜା ନାଇଁ କରି ଖଟା ଟିକେ କରିଦେସି। ଆଉ ଇଆଡ଼େ କାଣା ଗରମ ଗରମଟା ରେଡ଼ି ହେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ। ଭଜାଟେ ନିଶ୍ଚୟ ହେଇଥିବା, ଯେନ୍ଟାକି ସୋୟାବିନ୍ ଆର୍ ଆଲୁର ଭଜା। ଇଥିର୍ ନା ଭଜା ବହୁତ ପସନ୍ଦ କରସନ୍ ଆମର୍ ଘରେ, ଆଉ ତରକାରୀ ବି ଏଥିରେ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଖାନ୍ ନାଇଁ। କାଁ କର୍ମା, ଯାହାର ଯେନ୍ତା ପାଟିରେ ଯେନ୍ଟା ପସନ୍ଦ ଲାଗ୍ସି ବୋଲନ୍ ତ। ତ ଝିଅର କ୍ଷୀର ଗରମ ହଉଥାଉ ଆଉ ଆମେ ଯିମା ଇହାଚିନି ବାଇରାଡ଼େ ଟିକେ, ଚାଲୁନ୍ ବୁଲି ଆମା। ଆପଣମାନଙ୍କୁ ତ ଦେଖେଇଦେଲି ନ ଲଞ୍ଚରେ କାଣା କାଣା ରେଡ଼ି ହେଇଛେ। ହ୍ୟାପି ହ୍ୟାପି ସଣ୍ଡେ, ବହୁତ ସାରା ଖରା କରୁଛେ। ତ ଯାଉଁ ଯିମା ହେନି ବାରି ପଟକେ ଟିକେ ବୁଲି। କେତେ ଖରା ହଉଛେ, ତାର ସାଙ୍ଗେ କେତେ ଜୋର ପବନ ବି ଦଉଛେ। ତ ଯାଉଁ ଯିମା, ଆଜି କେନ୍ତା ହେଇଛେ ବାରିଆଡ଼େ ଟିକେ ଆପଣମାନଙ୍କୁ ବୁଲାମି ଆଉ ମୁଇଁ ବି ବୁଲମି। କେତେ ଦିନ ହେଲା ନ ମୁଇଁ ବୁଲି ବି ନୁହେଁ ଯା ସିଆଡ଼କେ, ବର୍ଷା ଯେହେତୁ ସବୁବେଲେ ଲାଗି ରହିଥିଲା। ବାପରେ, କେତେ ଜୋର ଖରା ହଉଛେ। ଆପଣମାନଙ୍କୁ ଦେଖାଯାଉଥିବା, ଆଗ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ଏବେ ୟେଲୋ ୟେଲୋ ଦେଖାଯାଉଥିବା। ସବୁ ଘାସ ମରିଗଲାନ। ମୋର ଆବାଜଟା ଶୁଭାଯାଉଛି କି ନି କିଏ ଜାନେ ଆପଣମାନଙ୍କୁ, କାଁ କରି ବହୁତ ଜୋର ହାୱା ଦଉଛେ। ଆଉ ମୋର୍ ମାକେ ଦେଖ କେତେ ସୁନ୍ଦର ହଲୁଛେ। I love you mummy. କେତେ ବଡ଼ ହେଇଗଲାନ ଗଛଟା। ତ ଆପଣମାନଙ୍କୁ ଆଜିକା ନା ଆମର କାନ୍ଥ ସାଇଡ଼୍ରେ ବୁଲାମି, କେନ୍ତା କରିଛନ୍ ଆଜ୍ଞା ଯେ ଟିକେ ଦେଖାମି ଆପଣମାନଙ୍କୁ। ଦେଖ, ଇଆଡ଼େ ଝରକା ଅଛି, ଝରକାର ତଲକେ ଦେଖ ଆଜ୍ଞାକର ଯେତେ ସବୁ ପୁଡ଼ିଆ ଜରି କେନ୍ତା ଫିକା ହେଇଛେ। ଏଇଟା ନା ଝଗଡ଼ା ହେବାର କଥା, ଆଉ ଝଗଡ଼ାଟେ ହେମି ଡ୍ୟୁଟିନୁ ଆସିଲେ ବୋଲୁନ୍ ତ। ତ କେନ୍ କେ ନଉଛେ ଆପଣମାନେ ଜାଣି ସାରବେ ନ, ଯେନ୍ଟା ହେଉଛି ଆମର କଲରା ଲତା। ଦେଖ କେତେ ସୁନ୍ଦର ହେଇକିରି ବଢ଼ିଛେ ଏଇଟା। ଆଉ ଆଜ୍ଞା ଇଫାଲେ ଏତେ ସଫା କରିଛନ୍ ଯେ ଗୋଟେ ଲଟା ବି ନାନ, ଆପଣମାନଙ୍କୁ ଦେଖାଯାଉଥିବା। ଆରୁ ଏଥର ସେ ଲାଗି ପଡ଼ବେ ବାଡ଼ି ସଫା କରବାରେ, କାହିଁକି ଲଟା ମାନେ ସବୁ ଯେହେତୁ ମରିଗଲାନ। ଆଉ ଏବେ ଖରା ଯଦି ପାଗ କରିଦେବା, ସେ ଡେଲି ଡେଲି ଏଥର ସଫା କରିବେ। ତ ଯାଉଁ ଦେଖମା ଆମର ଅମୃତଭଣ୍ଡା, ଯାଉଁ ଦେଖମା ଇହାଚିନି ଅମୃତଭଣ୍ଡା ଗଛକେ ଟିକେ। ଆଉ ଇ ତଲର୍ ତଲର୍ ଡାଲ୍ ମାନେ କାଁ କରି ଏନ୍ତା ହଳଦିଆ ହେଇଛି କିଆନି, ଆଜ୍ଞାକର ସାଙ୍ଗେ କାଲି ବି ଡିସ୍କସନ୍ କରୁଥିଲୁ ଆମେ ଦୁଇ ଜଣ। କାଁ କରି ବୋଲେ ଆମର ଏତେ ଅଭିଜ୍ଞତା ନାଇଁନ ଚାଷବାସ ଉପରେ। ତ ଏଇଟା କାଁ କରି ଏନ୍ତା ହେଇଛି ଯେ କିନି ଆମେ ବି ଜାଣି ବି ନାଇଁ ପାରବାର୍।
କିଏ କିଏ ଜାଣିଛ ବୋଲେ ବତାବ ତ। କେତେ ସାରା ଅମୃତଭଣ୍ଡା ଫଲିଛେ, ଆପଣମାନଙ୍କୁ ଦେଖାଯାଉଥିବା। ଆଉ ଇ ତଲର୍ ତଲର୍ଟା ନା ଏଇଟା ସବୁ ବତରି ଗଲାନ, ଯେହେତୁ ଇ ଚାରିଟା ଅଛି, ଇ ଚାରିଟା ବତରି ଗଲାନ, ତ ଆଜ୍ଞାକେ କହିଛେ ମୁଇଁ ତୋଳିଦେବ ବୋଲି, ଏଇଟା ସନ୍ତୁଳା କରିଦେମି। ଆଉ ଇ ଅମୃତଭଣ୍ଡା ଗଛ, ଆଜି ଅମୃତଭଣ୍ଡା ପେକ୍ ଫଲିଛେ, ଆମକୁ କେତେ ଖୁସି ଲାଗୁଛେ। କାଁ କରି ବୋଲେ ଇ ଅମୃତଭଣ୍ଡା ଗଛକେ ନା ମାଙ୍କଡ଼ ମାନେ 100 ଥର ତାହାକେ ମୋଡ଼ି କେଡ଼ି ଭାଙ୍ଗି ରୁଜି ପୁରା ତାହାକେ ମୋଡ଼ି କରି କରି ପୁରା ଫାଡ଼ି କରି କରି ପୁରା ଥୋଇ ଦେଇଥିଲେ ତାର୍ ମାନେ। ଆଉ ଫିର୍ ବି ଦେଖ, ଆଜି ସେ କେତେ ବଡ଼ ହେଇକିରି କେତେ ସାରା ଅମୃତଭଣ୍ଡା ଫଲିଛେ ଆଉ ବହୁତ ଖୁସି ଲାଗୁଛେ ଅମୃତଭଣ୍ଡା ଗଛରେ ଏତେ ସାରା ଅମୃତଭଣ୍ଡା ଫଲିଥିବାରୁ। ଆଉ ଆମେ କିଣିକିରି ଖାଉଥିଲୁ, ଏଥର ନିଜର ବାଡ଼ିରୁ ତୁଲମା ଆର୍ ଖାଏମା, କେତେ ମଜା ଲାଗ୍ବା। ତ ବାଡ଼ି ସଫା ହେବା। ଆମେ ଫୁଲ ଚାଷ କରବାର୍ ଲାଗି ଏଥର ବି ଭାବିଥିଲୁ, କିନ୍ତୁ ସିଆଡ଼େ ଫୁଲ ଚାରା ବି ନା ହେଲା। ଆର୍ ମେନଲି ଆମେ ଇଟା ଯେହେତୁ ନାଇଁ ଜୁତେଇ, ତଲ୍ ଉପର ମାଟିଟା କରିଥିଲା ନା, ଏଥର ପୁରା ସାରା ବାଡ଼ିରେ ଖାଲି ଫୁଲ ଚାଷ କରବାର୍ ଲାଗି ଭାବିଥିଲୁ। ଆଉ ଯେହେତୁ ଟ୍ରାକ୍ଟର ନା ଆସି ପାରିଲା ବେଲେ ଏଥର ଫୁଲ ଚାଷ ବନ୍ଦ ହେଲା। ଆଉ ଆମେ ବେଶୀ ଗଛ ବି ଆଉ ନ ଯୋଗୁଁ ଖାଲି 10-15ଟା କି ଯେତ୍କିଟା ହେଇଛେ ନା, ଆମର୍ ନିଜର ପୂଜା କରବାର୍ ଭରକ ହେଇଯିବା ବୋଲୁନ୍ ତ। ଇଆଡ଼େ ଲେକିନ୍ ବିଲକୁଲ ମୁଇଁ ଆଉ ନା କରେନ ଚାଷଟା, ନେକ୍ସଟ ଇୟର୍କେ ନିଶ୍ଚୟ କର୍ମି ଫୁଲ ଚାଷ। ତ ଦେଖମା ଯାଉଁ ଚାରା କେନ୍ତା କେନ୍ତା ହେଲା ଯେ। ଆଜି ବହୁତ ଖରା ହଉଛେ, ଫିର୍ ଗରମ ଲାଗ୍ବା। ତ ଇ ଚାରା ତ ଜଗନ୍ ସାର୍ ସବୁ ଖରାପ ହେଇଗଲା, ଯେନ୍ଟା କିଣା ହେଇକିରି ଅଣା ହେଇଥିଲା, ଦେଖିପାରୁଥିବେ ଆପଣମାନେ, ଗୁଟେ ବି ନାହିଁ, ଯେନ୍ଟାକି ବର୍ଷା ପାଣି ପୁରା ଖାଇଦେଲା। ଇ ଫାଲେ ବି ଯାହା ବୁଣା ହେଇଥିଲା ସବୁ ବର୍ଷା ପାଣି ଖାଇଦେଲା, କିନ୍ତୁ କିଛି କିଛି ଗଛ ଅଛି, ଆପଣମାନଙ୍କୁ ଦେଖାଯାଉଥିବା, 30ଟା ଖଣ୍ଡେ ଗଛ ହେଇଯାଇଛେ, ଆମର୍ ଲାଗି ହେଇଯିବା ବୋଲୁନ୍ ତ। ଏଥର ମୁଇଁ ଚାରା ଆଉ କାହାକେ ଦେଇ ବି ନାଇଁ ପାରେନ। ଆଉ ଚାଷ ବି ନା କରା ହୁଏ, ଫୁଲ ଚାଷ ହେଇଥିଲେ ଇଆଡ଼େ ଧ୍ୟାନ ବି ଆଉ ନା ଦିଆହେଲା। ତ ଯାଉଁ ଇହାଚିନି ଘରକେ ଯିମା, ବହୁତ ଜୋର ହାବା ଦଉଛେ, ଆଉ ଘରେ କାଣା କାଣା କାମ ଅଛି ଟିକେ ଦେଖମା। ଭିଡ଼ିଓଟା ସମସ୍ତେ ଦେଖି ସାରଲନ, କେନ୍ତା ଲାଗଲା ସମସ୍ତେ ଆଜି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଏଣ୍ଡ କରବାର ଆଗନୁ କିଛି କହବାର୍କେ ଚାହେମି, ଗୋଟେ ମେସେଜଟେ ଦେବାର୍କେ ଚାହେମି। ଲାଷ୍ଟରେ ଏତ୍କି ହିଁ କହେମି ଯେ ନିଜର ପ୍ରତି ଥିବା ଲୋକଙ୍କର ଧାରଣାକେ ଆମେ ବଦଲେଇ ନା ପାରୁ। ତ ଆମେ ଯେନ୍ତା ଆଉଁ, ଯେନ୍ତା ରହୁଛୁ, ଯେନ୍ତା ଚଲଣି ଚାଲୁଛୁ, ସେନ୍ତା ରହି ଚାଲ ଆଉ ବିନ୍ଦାସ ଖୁସ୍ ମିଜାଜରେ ରହ ଆଉ ଆଗକେ ବଢ଼ି ଚାଲ। ତ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆଜିର ଭିଡ଼ିଓ ଯାହା ଯାହାକେ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇବେ। ଟାଟା, ବାଏ ବାଏ, ଲଭ୍ you.